କୋର୍ଟରେ ହାଜର ହେଲେ ଧାମନଗର ବିଧାୟକ ମୁକ୍ତିକାନ୍ତ ମଣ୍ଡଳ। ହତ୍ୟା ମାମଲାରେ ବିଧାୟକଙ୍କ ସହ 5 ଅଭିଯୁକ୍ତ ଭଦ୍ରକ ଅତିରିକ୍ତ ଜିଲ୍ଲା ଏବଂ ଦୌରା ଜଜ୍ଙ୍କ କୋର୍ଟରେ ହାଜର ହୋଇ ପକ୍ଷ ରଖିଛନ୍ତି। ମଙ୍ଗଳବାର ପୁଣି ଥରେ ହାଜର ହେବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଗତ 2003 ମସିହାରେ ବାସୁଦେବପୁର ସୁଗ ଅଞ୍ଚଳର ନିରଞ୍ଜନ ଜେନା ଓରଫ ଛୁଞ୍ଚିଆଙ୍କୁ ହତ୍ୟା କରାଯାଇଥିଲା। ପ୍ରାଥମିକ ପର୍ଯ୍ୟାୟରେ 5 ଜଣଙ୍କ ନାଁରେ ଅଭିଯୋଗ ହୋଇଥିବା ବେଳେ ପରବର୍ତ୍ତୀ ସମୟରେ ବିଧାୟକଙ୍କ ନାଁରେ ଅଭିଯୋଗ ଆସିଥିଲା। ତଳ କୋର୍ଟରୁ ଆଗୁଆ ଜାମିନ ପାଇ ବେଲ୍ରେ ଅଛନ୍ତି ବିଧାୟକ ମୁକ୍ତିକାନ୍ତ। ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟ ସରକାରଙ୍କ ଅପାରଗତା ଯୋଗୁଁ ବିଭିନ୍ନ ଯୋଜନାରୁ ପ୍ରକୃତ ହିତାଧିକାରୀ ବଞ୍ଚିତ ହେଉଥିବା କହିଛନ୍ତି ଧର୍ମେନ୍ଦ୍ର। ଭଦ୍ରକ ଭଣ୍ଡାରୀ ପୋଖରୀରେ ବିଜେପିର ହିତାଧିକାରୀ ସମାବେଶରେ ଯୋଗ ଦେଇ କେନ୍ଦ୍ରମନ୍ତ୍ରୀ ଏକଥା କହିଛନ୍ତି। ବିଦ୍ୟୁତ୍, ପାନୀୟ ଜଳ ଯୋଗାଣ, ରାସ୍ତା ନିର୍ମାଣରେ ପଛରେ ପଡ଼ିଛନ୍ତି ରାଜ୍ୟ ସରକାର। ଆଗାମୀ ନିର୍ବାଚନରେ ରାଜ୍ୟବାସୀ ଏହାର ଉଚିତ ଜବାବ ଦେବେ ବୋଲି ଧର୍ମେନ୍ଦ୍ର କହିଛନ୍ତି। ଏହି ଅବସରରେ ଭଣ୍ଡାରୀପୋଖରୀ ଓ ବନ୍ତ ବ୍ଲକର ହଜାରରୁ ଅଧିକ ବିଜେଡି ଓ କଂଗ୍ରେସ କର୍ମୀ ବିଜେପିରେ ସାମିଲ ହୋଇଛନ୍ତି। ଆୟୋଜିତ ସମାବେଶରେ ପୂର୍ବତନ ମନ୍ତ୍ରୀଙ୍କ ସହ ବରିଷ୍ଠ ବିଜେପି ନେତା ଓ ହଜାର କର୍ମୀ ଯୋଗ ଦେଇଥିଲେ।
ଦୁର୍ନୀତିଗ୍ରସ୍ତ ସରକାରଠୁ ମୁକ୍ତି ପାଇବା ପାଇଁ ଲୋକମାନେ ମନ ବନେଇଲେଣି। ଭାରତୀୟ ଜନତା ପାର୍ଟି ତାର ଦୃଢ଼ ସଂଗଠନ ମାଧ୍ୟମରେ ବିକଳ୍ପ ରାଜନୀତି ସାମ୍ନାକୁ ଆଣିକି ଆସନ୍ତା ନିର୍ବାଚନରେ ନିଶ୍ଚିତ ଭାବେ ଭଣ୍ଡାରୀ ପୋଖରୀ ବିଧାନସଭାକୁ ବି ବିଜୟ କରିବ, ଏଥିରେ ମୋର ସନ୍ଦେହ ନାହିଁ।
ମୁଖ୍ୟ ମୁଖ୍ୟ ନେତୃତ୍ୱଙ୍କୁ ଆଜି ସମ୍ବର୍ଦ୍ଧନ କରିଛନ୍ତି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏ ମିଶ୍ରଣ ଫଳରେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଭଣ୍ଡାରୀପୋଖରୀରେ ଶକ୍ତିଶାଳୀ ହେବ, କ୍ରିୟାଶୀଳ ହେବ ଏବଂ 2019 ବିଧାନସଭା ଆସନରେ ଭାରତୀୟ ଜନତା ପାର୍ଟି ଭଣ୍ଡାରୀପୋଖରୀ ସିଟ୍ ଦଖଲ କରିବ।
ଏପଟେ ମୟୂରଭଞ୍ଜରେ କେନ୍ଦ୍ର ପେଟ୍ରୋଲିୟମ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ହରିପୁର ଗାଁରେ କେନ୍ଦ୍ର ସରକାରଙ୍କ ସବକା ସାଥ ସବକା ଗାଁ ସବକା ବିକାଶ କାର୍ଯ୍ୟକ୍ରମ ଯୋଜନାର ଶୁଭାରମ୍ଭ କରିଛନ୍ତି। କାର୍ଯ୍ୟକ୍ରମ ଅନୁଯାୟୀ ରାଜ୍ୟର 400ଟି ଅବହେଳିତ ଗାଁର ସମ୍ପୂର୍ଣ୍ଣ ବିକାଶ ହେବ। ଏହା ପୂର୍ବରୁ ଜିଲ୍ଲାର ବେତନଟି, ବୈଶିଙ୍ଗା ଓ ବଡ଼ସାହି ଗସ୍ତ କରି ବିଭିନ୍ନ ଯୋଜନାର ଶୁଭାରମ୍ଭ କରିଥିଲେ କେନ୍ଦ୍ରମନ୍ତ୍ରୀ। ଏଥିସହ ଦଳୀୟ କର୍ମୀମାନଙ୍କ ସହ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ।
ରଘୁନାଥ ମୁର୍ମୁଙ୍କର ଆଜି ଜନ୍ମଦିନ, ସେଭଳିଆ ଶୁଭ ଦିନରେ ଶିମିଳିପାଳର ପାଦ ଦେଶରେ ଆମେ ଏକାଠି ହେଇଛନ୍ତି ନୂଆ କି ଆମ ଜୀବନ ଜୀବିକାର ନୂଆ ରୂପ ଦେବା ପାଇଁ। ଆମର ଛେଳିର ମୂଲ୍ୟ କେମିତି ପହଞ୍ଚେଇବା, କୁକୁଡ଼ାର ମୂଲ୍ୟ କେମିତି ପହଞ୍ଚେଇବା, ସବାଇ ଘାସର ନୂଆ ଜିନିଷ କଣ ହବ, ବାଉଁଶର ନୂଆ ଜିନିଷ କଣ ହବ, ଜଙ୍ଗଲଜାତ ଦ୍ରବ୍ୟର ନୂଆ ଜିନିଷ କଣ ହବ। ଇଏ ଜିଲ୍ଲା ଅନେକ ସମ୍ଭାବନାର ଜିଲ୍ଲା।
ରବିବାର ଦିନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୟୂରଭଞ୍ଜର ହୈଦରପୁରରେ ରାତ୍ରି ଯାପନ କରିଥିଲେ। ତେବେ ସେଠାରେ ଜଣେ ଗାଁ ଲୋକ ଗ୍ରାମବାସୀଙ୍କ ଘରେ ମଧ୍ୟ ରାତ୍ରି ଭୋଜନ କରିଥିଲେ। ରାତ୍ରି ରହଣି ସମୟରେ କେନ୍ଦ୍ରମନ୍ତ୍ରୀଙ୍କ ସାଥିରେ ଥିଲେ ରାଜ୍ୟ ବିଜେପିର ବରିଷ୍ଠ ନେତା ପ୍ରତାପ ଷଡ଼ଙ୍ଗୀ। ପୁରୀ ଏସ୍ସିଏସ୍ କଲେଜ କ୍ୟାମ୍ପସରେ ଛାତ୍ରମାନଙ୍କ ମଦ ପିଇବା ଘଟଣାକୁ ନେଇ କଲେଜ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଆୟୋଜିତ ହୋଇଛି। ସମ୍ପୃକ୍ତ ଛାତ୍ରମାନେ ଯୁକ୍ତ ଦୁଇର ବୋଲି ଆଶଙ୍କା କରାଯାଉଛି। ବୈଠକରେ ଛାତ୍ର ସଂସଦର ପ୍ରତିନିଧି, କଲେଜ କମିଟି ଓ ପ୍ରିନ୍ସିପାଲ କଲେଜ ସୁରକ୍ଷାକୁ କଡ଼ାକଡ଼ି କରିବା ପାଇଁ ପୁରୀ ଟାଉନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଆବଶ୍ୟକ ପଡ଼ିଲେ କ୍ୟାମ୍ପସରେ ସାଧା ପୋଷାକରେ ପାଟ୍ରୋଲିଂ କରିବ ପୋଲିସ। ଏହା ସହିତ ଅଣଛାତ୍ର ପ୍ରବେଶ ଏବଂ କ୍ୟାମ୍ପସକୁ ସମ୍ପୂର୍ଣ୍ଣ ସୁରକ୍ଷା ବଳୟରେ ରଖିବା ପାଇଁ ବୈଠକରେ ହୋଇଛି ନିଷ୍ପତ୍ତି। ଏଥିସହ ପ୍ରିନ୍ସିପାଲଙ୍କ ଅଧ୍ୟକ୍ଷତାରେ ଏକ ସ୍କ୍ୱାଡ୍ କରାଯାଇ ସମୟ ସମୟରେ କ୍ୟାମ୍ପସ ଯାଞ୍ଚ କରାଯିବ। ସିସିଟିଭି ସର୍ଭିଲାନ୍ସରେ ରହିବ ସମ୍ପୂର୍ଣ୍ଣ କ୍ୟାମ୍ପସ। ସେପଟେ ମଦ ପିଉଥିବା ଛାତ୍ରଙ୍କ ସମ୍ପର୍କରେ ଅନୁଧ୍ୟାନ କରାଯାଉଛି। ଆଉ ଆବଶ୍ୟକ ପଡ଼ିଲେ ସେମାନଙ୍କ ଅଭିଭାବକଙ୍କୁ ଡାକି ତାଗିଦ କରାଯିବା ସହ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଛାତ୍ର ସଂସଦ ଉପସଭାପତି।
କଲେଜ ଛାତ୍ର ସଂସଦ ତରଫରୁ ଏବଂ ପ୍ରିନ୍ସିପାଲଙ୍କ ମିଳିତ ବୈଠକ ଗୋଟେ ଏକ ହେଇଥିଲା। ଲିଖିତ ପତ୍ର ଦିଆଯାଇଛି ଆମ ପୁରୀ ଟାଉନ ଥାନା ଆଇଆଇସିକି ପ୍ରଦାନ କରାଯାଇଛି। ସେଥିରେ ଆଇଆଇସିକି ଅନୁରୋଧ କରାଯାଇଛି ସିଭିଲରେ କିଛି ପେଟ୍ରୋଲିଂ କରନ୍ତୁ। ଆଗରୁ ଯେମିତି ପେଟ୍ରୋଲିଂ ନଥିଲା, ଏବେ ତାଙ୍କୁ କୁହାଯାଇଛି ଟିକେ କଡ଼ାକଡ଼ି ପେଟ୍ରୋଲିଂ କରନ୍ତୁ। ଆମ କଲେଜରେ ଯଦି ଯେଉଁମାନେ ବି ଧରା ପଡ଼ନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରନ୍ତୁ।
ତାଙ୍କ ଉପରେ କୌଣସି ରେଷ୍ଟ୍ରିକ୍ସନ ନାହିଁ, ତାଙ୍କର କୌଣସି ଡର ନାହିଁ। ତେଣୁ ଯଦି ଡର ନ ରହିବ, ତେଣୁ ସୋସାଇଟିରେ ଯେହେତୁ ଚିନ୍ତାଧାରାର ପରିବର୍ତ୍ତନ ହେଉଛି, ପିଲାମାନେ ସେଇ ସବୁ କାର୍ଯ୍ୟରେ ଲିପ୍ତ ରହିବେ। ତେଣୁ ସେମାନଙ୍କୁ ଦେଖିବାକୁ ହେଲେ ସେଠି ଯେଉଁମାନେ ଛାତ୍ର ନେତା ଅଛନ୍ତି, ପୋଲିସ ପ୍ରଶାସନଙ୍କ ସହିତ କଥାବାର୍ତ୍ତା ହୁଅନ୍ତୁ, କଲେଜ କର୍ତ୍ତୃପକ୍ଷଙ୍କ ସହିତ କଥାବାର୍ତ୍ତା ହୁଅନ୍ତୁ, ଦରକାର ପଡ଼ିଲେ ଅଭିଭାବକମାନଙ୍କୁ ବି ଯୋଡ଼ନ୍ତୁ, ନହେଲେ ପୂର୍ବତନ ଛାତ୍ର ନେତାଙ୍କୁ ଯୋଡ଼ନ୍ତୁ। ଏହାର ଗୋଟେ ସ୍ଥାୟୀ ସମାଧାନର ରାସ୍ତା ନିଶ୍ଚିତ ଭାବରେ ଆବଶ୍ୟକ। କାରଣ ଏସ୍ସିଏସ୍ କଲେଜ ଗୋଟେ ପୁରାତନ କଲେଜ, ଗୋଟେ କଲେଜର ଗୋଟେ ନେମ୍ ଆଉ ଫେମ୍ ଅଛି। ତା ଦେହରେ ଯଦି ଏଇସବୁ ଦୃଶ୍ୟ ଦେଖି ଆମମାନଙ୍କୁ ନିଶ୍ଚିତ ଭାବରେ ବ୍ୟଥା ଦେଉଛି, କଷ୍ଟ ଦେଉଛି।
ବାଲିମେଳା ପୋଲିସକୁ ସଫଳତା। ରବିବାର ସନ୍ଧ୍ୟାରେ ପାଟ୍ରୋଲିଂ କରିବା ସମୟରେ ଏକ ମାଲ ବୋଝେଇ ଟାଟା 709 MV 120ରୁ ଉମରକୋଟ ଯିବା ବେଳେ ପୋଲିସ ଏହାକୁ ଯାଞ୍ଚ କରିଥିଲା। 19 ପ୍ୟାକେଟ୍ ଗଞ୍ଜେଇ ଜବତ ହେବା ସହ ଏଥିରେ 504 କେଜି ଗଞ୍ଜେଇ ଥିଲା ବୋଲି ପୋଲିସ ସୂତ୍ରରୁ ଜଣାପଡ଼ିଛି। ପୋଲିସ ଗାଡ଼ି ଡ୍ରାଇଭର ଓ ତା ସହଯୋଗୀକୁ କୋର୍ଟ ଚାଲାଣ କରିଛି। ଜବତ ଗଞ୍ଜେଇର ମୂଲ୍ୟ 20 ଲକ୍ଷ ଟଙ୍କାରୁ ଅଧିକ ହେବ।
8:30 ବେଳକୁ ଗୋଟେ ସିଜି ଗାଡ଼ି 120 ଗାଡ଼ିରୁ ପୁରା ସ୍ପିଡ଼ରେ ଆସିଲା, ହ୍ୱାଇଟ୍ କଲର୍ ସିଜି ଗାଡ଼ି। ତ ସସ୍ପେକ୍ଟ ତାକୁ ଚେକ୍ କରାହେଲା। ଚେକ୍ କଲା ବେଳକୁ କିଛି ଦେଖିଲା ବେଳକୁ 19ଟା ବସ୍ତା, ସେଥିରେ କି ଜଣାପଡ଼ିଲା ଯେ କିଛି ଜିନିଷ ଥିବାର ଅଛି, ଗଞ୍ଜେଇ ଥିବା ଭଳିଆ ଜଣାପଡ଼ି। ଦେଖିଲା ବେଳକୁ ଏମାନେ ୱିଟନେସ୍ ନେଇକି ତାକୁ ସର୍ଚ୍ଚ କରିଲେ। ସର୍ଚ୍ଚ କରିବା ସମୟରେ ସେଥିରେ ଗଞ୍ଜା ପାଇଲୁ ଆମେ। ତାକୁ ୱେଟ୍ କଲା ବେଳକୁ ଜାଣିଲୁ ସେଟା 5 କୁଇଣ୍ଟାଲ 4 କେଜି ହେଲା। ଆଉ ଏଥିରେ ଆମେ 2 ଜଣ ଲୋକକୁ ଆରେଷ୍ଟ କରିଛୁ। ଡ୍ରାଇଭର ହେଉଛି ସୁଖଦେବ ବିଶ୍ୱାସ, ଯିଏକି MV 36ର। ଆଉ ତା ସାଙ୍ଗରେ ଯିଏ ଅଛି ସେ ହେଉଛି ଉମରକୋଟର ପିଲାଟା, ତା ନାଁ ହେଉଛି ପ୍ରଦୀପ ଦାସ। ଆଉ ସେ ଏଇ ଗାଡ଼ି ନେଇକି ଏମାନେ ଛତିଶଗଡ଼ ଆଡ଼େ ଗଞ୍ଜେଇ ଚାଲାଣ କରୁଥିଲେ। ତାର ଆନୁମାନିକ ମୂଲ୍ୟ ପ୍ରାୟ ଏଇଠି ଲୋକାଲରେ ତ 5 ଲକ୍ଷ ହେଇଯିବ, ଆଉ ବାହାରେ ଗଲେ ଆର 20 ଲକ୍ଷ ବି ହେଇଯିବ।
ଟ୍ରେନ୍ରେ ପ୍ରସବ, ଏଭଳି ଘଟଣା ଘଟିଲା ନୂଆପଡ଼ା ଜିଲ୍ଲାରେ। ଗାତିବେଡ଼ାର ସୁମିତ୍ରା ମାଝୀ ଦାଦନ ଖଟି ଘରକୁ ଫେରିବା ବେଳେ ଟ୍ରେନ୍ରେ ଶିଶୁପୁତ୍ର ଜନ୍ମ ଦେଇଛନ୍ତି। ଗର୍ଭବତୀ ସୁମିତ୍ରା ଗତକାଲି ସ୍ୱାମୀ ଓ 4 ବର୍ଷର ପୁଅ ସହ ତେଲେଙ୍ଗାନାର ନାଲଗୋଣ୍ଡାର ଏକ ଇଟାଭାଟି ଦାଦନ ଖଟିବାକୁ ଯାଇଥିଲେ। ସଞ୍ଜରେ ପୁସୁପୁଲ ଟ୍ରେନ୍ ଯୋଗେ ହରିଶଙ୍କର ରୋଡ ଷ୍ଟେସନ ଅଭିମୁଖେ ଆସିବା ବେଳେ ତାଙ୍କର ପ୍ରସବ ଯନ୍ତ୍ରଣା ହୋଇଥିଲା। ଖରିଆର ରୋଡ ରେଳ ଷ୍ଟେସନ ନିକଟରେ ଟ୍ରେନ୍ ଭିତରେ ହିଁ ସେ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ। ଖରିଆର ରୋଡ ସ୍ୱାସ୍ଥ୍ୟ ବିଭାଗ ପ୍ରସୂତି ଓ ନବଜାତକୁ ହସ୍ପିଟାଲରେ ଭର୍ତ୍ତି କରିଛି। ବ୍ରହ୍ମପୁର ସହରରେ ଟ୍ରାଫିକ୍ ବ୍ୟବସ୍ଥା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି। ସହରର ପ୍ରମୁଖ ଛକମାନଙ୍କରେ ସିସିଟିଭି କ୍ୟାମେରା ସହ ଟ୍ରାଫିକ୍ ବ୍ୟବସ୍ଥାକୁ ସୁବ୍ୟବସ୍ଥିତ କରିବା ପାଇଁ ଗଞ୍ଜାମ ଜିଲ୍ଲା ବିଜେପି ପକ୍ଷରୁ ଦାବି ହୋଇଛି। ଏନେଇ ଦଳ ପକ୍ଷରୁ ଜିଲ୍ଲା ସଭାପତି କାହ୍ନୁଚରଣ ପତିଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ବ୍ରହ୍ମପୁର ଅତିରିକ୍ତ ଏସ୍ପିଙ୍କ ସହ ଆଲୋଚନା କରି ଦାବିପତ୍ର ପ୍ରଦାନ କରିଛନ୍ତି। ପୋଲିସ ପକ୍ଷରୁ ନିୟମିତ ଟ୍ରାଫିକ୍ ବ୍ୟବସ୍ଥାରେ ସୁଧାର ଆଣିବା ସହ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି ପାଇଁ ଅହରହ ଉଦ୍ୟମ ଜାରି ରହିଥିବା କହିଛନ୍ତି ଅତିରିକ୍ତ ଏସ୍ପି ଶାନ୍ତନୁ କୁମାର ଦାସ। ସେପଟେ ବିଜେପି ପକ୍ଷରୁ ହୋଇଥିବା ଦାବି ଯୁକ୍ତିଯୁକ୍ତ ଏବଂ ବିଏମ୍ସି ସହାୟତାରେ ପ୍ରମୁଖ ଛକମାନଙ୍କରେ ଖୁବ୍ ଶୀଘ୍ର ସିସିଟିଭି କ୍ୟାମେରା ଲଗାଯିବ ବୋଲି ସୂଚନା ଦେଇଛନ୍ତି।
ବ୍ରହ୍ମପୁର ସହର ଯେଉଁ ପ୍ରକାର କ୍ରମବର୍ଦ୍ଧିଷ୍ଣୁ ହିସାବରେ ବଢ଼ୁଛି, ଅପରାଧ ଦିନକୁ ଦିନ ବଢ଼ୁଛି, ଟ୍ରାଫିକ୍ ନିୟନ୍ତ୍ରଣ ସମ୍ପୂର୍ଣ୍ଣ ଭାବେ ବିପର୍ଯ୍ୟସ୍ତ ହୋଇଯାଇଛି। ସେଇଥିପାଇଁ ଆଜି ଆମେ ଦାବି ରଖିଛୁ ଯେ ତୁରନ୍ତ ବ୍ରହ୍ମପୁର ସହରର ସମସ୍ତ ଛକ ଗୁଡ଼ାକରେ ସିସିଟିଭି କ୍ୟାମେରାର ବ୍ୟବସ୍ଥା କରାଯାଉ। ସହରର ଗୋଟିଏ ମାତ୍ର ଯେଉଁଟାକି ପର୍ଯ୍ୟଟନ ସ୍ଥଳୀ ମା ବୁଢ଼ୀ ଠାକୁରାଣୀ ମନ୍ଦିର ଠାରୁ ଷ୍ଟେସନ ହେଉ କି ମେଡ଼ିକାଲ ପର୍ଯ୍ୟନ୍ତ ଟାଉନ୍ ବସ୍ର ବ୍ୟବସ୍ଥା କରିବା ପାଇଁ ଆଜି ଆମେ ଏଠି ଦାବି ରଖିଛୁ।
ଏଇଟା ତାଙ୍କ ଦାବି ବି ଅଛି, ଏହାର ଆବଶ୍ୟକତା ରହିଛି ଏବଂ ତାକୁ ଆଗରୁ ବହୁତ ଆଗରୁ ମଧ୍ୟ ଆମେ ଉପଲବ୍ଧି କରିଥିଲୁ। ସେ ବିଷୟରେ ଆମେ ପୁଲିସ ବିଭାଗ, ବିଏମ୍ସି କାମ କରୁଛନ୍ତି। ଆଉ ତାପରେ ବି ସେମାନେ ଯାହା କହୁଛନ୍ତି ତାକୁ ଆମେ ଗୁରୁତ୍ୱର ସହିତ ନେଉଛୁ ଏବଂ ଯାହା ଯାହା ଅଛି ଆଭେଲେବୁଲ୍ ରିସୋର୍ସେସ୍ ଅଛି ତାକୁ କେମିତି ବେଷ୍ଟ ୟୁଟିଲାଇଜ୍ କରାଯାଇପାରିବ ତା ବ୍ୟବସ୍ଥା କରିବୁ।
ସଚେତନତା ଦ୍ୱାରା ରୋକାଯାଇପାରିବ ସଡ଼କ ଦୁର୍ଘଟଣା। ଗଞ୍ଜାମରେ 29ତମ ଜାତୀୟ ସଡ଼କ ସୁରକ୍ଷା ସପ୍ତାହ ଅବସରରେ ଏଭଳି ମତ ପ୍ରକାଶ ପାଇଛି। ଦୁର୍ଘଟଣା ରୋକିବାକୁ ଗଞ୍ଜାମ ଜିଲ୍ଲାରେ ପରିବହନ ବିଭାଗ ଏବଂ ପୋଲିସ ପ୍ରଶାସନ ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ସଡ଼କ ସୁରକ୍ଷା ସପ୍ତାହ ପାଳନ ଅବସରରେ ଲୋକଙ୍କୁ ସଚେତନ କରାଯାଉଛି। ଏହି ଅବସରରେ କିଛି ସ୍ୱେଚ୍ଛାସେବୀଙ୍କୁ ଉଭୟ ପୋଲିସ ଓ ପରିବହନ ବିଭାଗ ପକ୍ଷରୁ ହେଲମେଟ୍ ପ୍ରଦାନ କରାଯାଇଛି।
और ଆମେ ନିଜେ ଜାଗୃତ ହେଲେ ଡେଫିନେଟଲି ଭାବରେ ଆକ୍ସିଡେଣ୍ଟର ସଂଖ୍ୟା ଘଟିବ। ଆଡମିନିଷ୍ଟ୍ରେସନ ତରଫରେ ମୁଁ ଆମର ଯେଉଁ ଅଫିସର ମାନେ ଅଛନ୍ତି, ଡିଫରେଣ୍ଟ ଡିପାର୍ଟମେଣ୍ଟ ଯେଉଁ ଲାଗିଛନ୍ତି, ତାଙ୍କୁ ରିକ୍ୱେଷ୍ଟ କରିବି କି ଏମାନେ ଆକ୍ସିଡେଣ୍ଟ ରୋକିବା ପାଇଁ ଯେତେ ପଦକ୍ଷେପ ନେବା କଥା ତାକୁ ନିଶ୍ଚୟ ଭାବରେ ଭଲ ଭାବରେ ନିଅନ୍ତୁ, ମୁଁ ରିକ୍ୱେଷ୍ଟ କରିବି।
ହେଲମେଟ୍ ପିନ୍ଧିବା ଦରକାର ଅଛି ନିଜର ସୁରକ୍ଷା ପାଇଁ। ସେ ପର୍ଯ୍ୟନ୍ତ ଆମେ जो ଆମର ରିକ୍ୱାୟାର୍ଡ ଗୋଲ୍ ଅଛି, जो ରିଜଲ୍ଟ ଅଛି, ଆମେ ସେଟା ପାଇବୁନି। ସେଥିପାଇଁ ଆମେ ସ୍କୁଲ ଏଜୁକେସନରେ ଗଞ୍ଜାମରେ ଆପଣ ଦେଖିବେ 15 ମିନିଟର ଗୋଟେ କ୍ଲାସ୍ ବି ଆରମ୍ଭ କରାହେଇଛି, ଯେମିତି ଯୋଉ ଭିତରେ ଆମେ ପିଲାମାନଙ୍କୁ ରୋଡ ସେଫ୍ଟି ବିଷୟରେ ବତାଉଛୁ ଆଉ ତାଙ୍କୁ ରିକ୍ୱେଷ୍ଟ ବି କରୁଛୁ କି ତାଙ୍କର ପରିବାରକୁ ବି ସେମାନେ ସଚେତନ କରିବେ।
ଜିଲ୍ଲା ପ୍ରଶାସନ ଓ ପରିବହନ ବିଭାଗ ପକ୍ଷରୁ ରାୟଗଡ଼ାରେ ପାଳନ ହୋଇଛି ଜାତୀୟ ସଡ଼କ ସୁରକ୍ଷା ସପ୍ତାହ। ଗତ ବର୍ଷ ତୁଳନାରେ ଚଳିତ ବର୍ଷ ଜିଲ୍ଲାରେ 35% ଦୁର୍ଘଟଣାକୁ ହ୍ରାସ ପାଇଛି ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ପ୍ରଶାସନିକ ଅଧିକାରୀ। ଏହାସହ ସଡ଼କ ସୁରକ୍ଷା ସପ୍ତାହ ପାଳନ ଅବସରରେ ହେଲମେଟ୍ ଯାଞ୍ଚ ବାବଦରେ 1,50,000 ଟଙ୍କା ଏବଂ ସିଟ୍ ବେଲ୍ଟ ଅନ୍ୟାନ୍ୟ ବାବଦରେ 1,70,000 ଟଙ୍କା ଜୋରିମାନା ଆଦାୟ କରାଯାଇଛି। ସେହିପରି ରାୟଗଡ଼ାରୁ ଜେକେପୁର ଏବଂ ଅମଲାଭଟ ଛକରୁ ବିଷମକଟକ ଦେଇ ଯାଉଥିବା ଜାତୀୟ ରାଜପଥକୁ ଜିରୋ ଟଲରାନ୍ସ ଜୋନ୍ ଭାବେ ଗ୍ରହଣ କରିବା ପାଇଁ ପରିବହନ ବିଭାଗ ପକ୍ଷରୁ ନିଷ୍ପତ୍ତି ହୋଇଛି। ସାମ୍ବାଦିକ ସମ୍ମିଳନୀରେ ରାୟଗଡ଼ା ଜିଲ୍ଲାପାଳ ଗୁହାପୁନମ ତାପସ କୁମାର, ଡିଆରଡିଏ ପ୍ରକଳ୍ପ ପ୍ରଶାସକ ସୁକାନ୍ତ ତ୍ରିପାଠୀଙ୍କ ସମେତ ଆଞ୍ଚଳିକ ପରିବହନ ଅଧିକାରୀ ଉପସ୍ଥିତ ଥିଲେ। ସୁନ୍ଦରଗଡ଼ ସଦର ମହକୁମାରେ 29ତମ ସଡ଼କ ସୁରକ୍ଷା ସପ୍ତାହ ଉଦଯାପିତ ହୋଇଛି। ଉଦଯାପନୀ ଉତ୍ସବରେ ଡିଆରଡିଏ ଛକରେ ଜନସାଧାରଣଙ୍କୁ ସଚେତନ କରାଇବାକୁ ଲିଫଲେଟ୍ ବଣ୍ଟନ କରାଯାଇଛି। ଏହାସହ ବରିଷ୍ଠ ନାଗରିକ ସଂଘ ଓ ଛାତ୍ରଛାତ୍ରୀ ଏକ ଶୋଭାଯାତ୍ରାରେ ସହର ପରିକ୍ରମା କରିଥିଲେ। ଜିଲ୍ଲା ପରିବହନ ଅଧିକାରୀ ରାମଚନ୍ଦ୍ର ସିରିକାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଦଯାପନୀ ସଭାରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ଭାସ୍କର ଚନ୍ଦ୍ର ତୁରୁକ, ସମ୍ମାନିତ ଅତିଥି ଭାବେ ନାଗରିକ ସଂଘର ସଭାପତି ଡକ୍ଟର ହିମାଂଶୁ ଶେଖର ଗୁରୁ, ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ପ୍ରମୁଖ ଯୋଗ ଦେଇ ସଡ଼କ ସୁରକ୍ଷା ଜୀବନ ରକ୍ଷାର ବାର୍ତ୍ତା ଦେଇଥିଲେ।
ଏହି ଅବସରରେ ଅନୁଷ୍ଠିତ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ଏହି ଅବସରରେ ଶ୍ରେଷ୍ଠ ଡ୍ରାଇଭର ଭାବେ ଆର୍ଟ ଟପକୁ ପୁରସ୍କୃତ କରାଯାଇଛି।
ମୁଁ ଗୋଟେ ବସ୍ ଡ୍ରାଇଭର, ମୋର 88 ମସିହାର ଲାଇସେନ୍ସ। ମୁଁ ଆଜି ଯାଏଁ 88 ମସିହାରୁ 2018 ହେଲା, ମୋର ଆଜି ଯାଏଁ ମାନେ ଡ୍ରାଇଭିଂ ଭଲ ଭଲ ହିସାବରେ ଗାଡ଼ି ଚଲାଉଛେ। ଆଜି ଯାଏଁ କୌଣସି ଦୁର୍ଘଟଣା ଏମିତି ଇଏ ହୋଇନି।
ଆମର ଏଇଟା ଗୋଟେ 29ତମ ସଡ଼କ ସୁରକ୍ଷା ଦିବସ ହିସାବରେ ପାଳନ କରାଗଲା ଏବଂ 23ରୁ 30 ଭିତରେ ବିଭିନ୍ନ କାର୍ଯ୍ୟକ୍ରମ ଗୁଡ଼ାକ ଆମକୁ ତା ଭିତରେ ଇଏ କରିକି ଆଜି ଆମର କ୍ଲୋଜିଂ ସେରିମନି ହେଉଛି।
ବରଗଡ଼ରେ ବି ଉଦଯାପିତ ହୋଇଛି 29ତମ ସଡ଼କ ସୁରକ୍ଷା ସପ୍ତାହ। ଜିଲ୍ଲାପାଳ ଇନ୍ଦ୍ରମଣି ତ୍ରିପାଠୀ, ଏସ୍ପି ମୁକେଶ କୁମାର ଭାମୋ, ଏଡିଏମ୍ ତପିରାମ ମାଝୀ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ନିଶାସକ୍ତ ଅବସ୍ଥାରେ ଗାଡ଼ି ନ ଚଲାଇବା, ହେଲମେଟ୍ ପିନ୍ଧିବା, ଦ୍ରୁତ ଗତିରେ ଗାଡ଼ି ନ ଚଲାଇବା ଉପରେ ଗୁରୁତ୍ୱାରୋପ କରିଥିଲେ। ସଡ଼କ ସୁରକ୍ଷା ସପ୍ତାହ ଅବସରରେ 7 ଦିନ ଧରି ଜିଲ୍ଲାର ଗାଇସିଲଟ, ବ୍ରହ୍ମପଦ୍ମପୁର, ପାଇକମାଳ, ଝାରବନ୍ଦ, ସୋହେଲା, ବିଜେପୁର, ବରପାଲି, ଭଟଲି, ଅମ୍ବାଭୋନା, ଅତାବିରା, ଭେଡେନ ଓ ବରଗଡ଼ ବ୍ଲକର ବିଭିନ୍ନ ଗାଁରେ ସଚେତନତା ରଥ ପରିକ୍ରମା କରିଥିଲା। ଆଗକୁ ଜିଲ୍ଲାରେ ସଡ଼କ ସୁରକ୍ଷା ପାଇଁ ଯାନବାହନ ଯାଞ୍ଚ କଡ଼ାକଡ଼ି କରିବାକୁ ଜିଲ୍ଲାପାଳ ଦେଇଛନ୍ତି ନିର୍ଦ୍ଦେଶ। ରାଜ୍ୟ ଓ ଜାତୀୟ ରାଜପଥରେ ଯାନବାହନ ଯାଞ୍ଚ କଡ଼ାକଡ଼ି କରିବା ସହ ହେଲମେଟ୍ ବ୍ୟବହାର କରୁନଥିବା ଗାଡ଼ି ଚାଳକଙ୍କ ବିରୋଧରେ କଡ଼ା ପଦକ୍ଷେପ ନିଆଯିବ। 16 ବର୍ଷରୁ କମ୍ ପୁଅ ଝିଅଙ୍କୁ ଦୁଇ ଚକିଆ ନ ଚଲାଇବା ପାଇଁ ସଚେତନତା ଜାରି ରହିବ ବୋଲି ସୂଚନା ରହିଛି।
ସଡ଼କ ସୁରକ୍ଷା ସପ୍ତାହରେ ଆମର ଉପସ୍ଥିତ କଲେକ୍ଟର ସାହେବ, ଏସ୍ପି ସାର୍, ଜିଲ୍ଲାର ମାନ୍ୟଗଣ୍ୟ ବ୍ୟକ୍ତି ସମସ୍ତେ ଉପସ୍ଥିତ ଥିଲେ। ସମସ୍ତେ ସପୋର୍ଟ ଫାତ କଲେ ଯେ ଜିଲ୍ଲାରେ କେମିତି ଆମେ ସଡ଼କ ସୁରକ୍ଷାକୁ ପ୍ରାୟୋରିଟି ଦେବୁ, ଜିଲ୍ଲାର ଆକ୍ସିଡେଣ୍ଟ ଉପରେ ଆମେ ଧ୍ୟାନ ଦେବୁ, ସମସ୍ତେ ମିଳିମିଶିକି କାମ କରିବୁ। ଇଏ ଆମର ଉଦଯାପନ ଦିବସରେ ଆମର ଲକ୍ଷ୍ୟ ଥିଲା।
ଯେତିକି ଆମର truck owner association, bus owner association, ବିଭିନ୍ନ ଟ୍ୟାକ୍ସି ଆସୋସିଏସନ୍ ଅଛନ୍ତି, ତାଙ୍କୁ ଡାକିଥିଲୁ, ତାଙ୍କୁ ସଚେତନତା ବାର୍ତ୍ତା ଦେଲୁ ଆଉ ତାଙ୍କର ଶପଥ ପାଠ କରେଇଲୁ ଯେ ସେମାନେ କେମିତି ଟ୍ରାଫିକ୍ ନିୟମ ମାନିକି ଗାଡ଼ି ଚଳାଇବେ ଏବଂ ନିଜେ ସୁରକ୍ଷିତ ରହିବା ସହିତ ଅନ୍ୟକୁ ସୁରକ୍ଷା ପ୍ରଦାନ କରିବେ।
ତଥାଗତ ବୁଦ୍ଧଙ୍କ ନାମର ନାମିତ ବୌଦ୍ଧ ଜିଲ୍ଲାରେ ଖୁବ୍ ଉତ୍ସାହ ଉଦ୍ଦୀପନା ସହ ପାଳନ ହୋଇଛି ବୁଦ୍ଧ ପୂର୍ଣ୍ଣିମା ତଥା ବୁଦ୍ଧ ଜୟନ୍ତୀ। ଏହି ଅବସରରେ ବୌଦ୍ଧ ଜୟନ୍ତୀ କମିଟି ପକ୍ଷରୁ ରାଜବାଟୀ ବୁଦ୍ଧ ମନ୍ଦିରରୁ ଏକ ରଥ ବାହାରି ସହର ପରିକ୍ରମା କରିଥିଲା। ପରେ ଜିଲ୍ଲାର ଅନ୍ୟତମ ବୌଦ୍ଧ କୀର୍ତ୍ତି ସମ୍ପନ୍ନ ଗାଁ ପରଗଳପୁର ଶ୍ୟାମସୁନ୍ଦରପୁରରେ ବୁଦ୍ଧଦେବଙ୍କ ପୂଜାର୍ଚ୍ଚନା କରାଯାଇଥିଲା। ରାଜ୍ୟବାସୀଙ୍କୁ ବୌଦ୍ଧ ଚିନ୍ତାଧାରା ଏବଂ ଶାନ୍ତିବାର୍ତ୍ତା ପହଞ୍ଚାଇବା ଲକ୍ଷ୍ୟ ରଖି ଆୟୋଜିତ ହୋଇଛି ବୁଦ୍ଧ ଜୟନ୍ତୀ। ତେବେ ଜିଲ୍ଲାର ବିଭିନ୍ନ ସ୍ଥାନରେ ଥିବା ପ୍ରଭୁ ବୁଦ୍ଧଙ୍କ ମୂର୍ତ୍ତିର ରକ୍ଷଣାବେକ୍ଷଣ ପାଇଁ ପ୍ରଶାସନ ଓ ସରକାର ଧ୍ୟାନ ଦେବାକୁ ଦାବି ହୋଇଛି। ଇତିହାସର ସୂଚନା ଅନୁଯାୟୀ ବୌଦ୍ଧ ଜିଲ୍ଲାର ମହାନଦୀ କୂଳରେ ବୌଦ୍ଧ ଧର୍ମର ଉତ୍ପତ୍ତି ହୋଇଥିବା କୁହାଯାଏ। ଆପଣ ଦେଖୁଥିଲେ ଜିଲ୍ଲା ରିପୋର୍ଟ। ସମୟ ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।